1999 ମସିହାର ମହାବାତ୍ୟା ଆଜି ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ, ଛାତି ଥରିଯାଏ। ଅକ୍ଟୋବର 29 ତାରିଖର ରାତି, ସୁ ସୁ ଗର୍ଜନ କରୁଥିବା ବତାସ ସାଙ୍ଗକୁ ମୂଷଳଧାର ବର୍ଷା। ପୂର୍ବରୁ ବାତ୍ୟା କ'ଣ ବୋଲି ଜାଣିନଥିବା ଅନେକଙ୍କ ପାଇଁ ଏହା ଥିଲା ପୂରାପୂରି ନୂଆ। ସେମାନଙ୍କ ମନରେ କିଛି ବି ଚିନ୍ତା ନଥିଲା। ହେଲେ ମେଘ ପବନ ସାଙ୍ଗକୁ ଯେତେବେଳେ ମାଡ଼ି ଆସିଲା ସୁଉଚ୍ଚ ସମୁଦ୍ର ଲହଡ଼ି, ଚାରିଆଡ଼େ ମାଡ଼ିଗଲା ଅକାତକାତ ପାଣି, ହଜିଗଲା ଲୋକଙ୍କ ବୁଦ୍ଧି। ଅନେକ ଏହି ସମୁଦ୍ର ଢେଉରେ ଭାସିଗଲେ, ଆଉ ଯିଏ ବଞ୍ଚିଗଲେ ସେମାନେ ଯେମିତି ପୁନର୍ଜନ୍ମ ପାଇଲେ। ଆଜି ମହାବାତ୍ୟାକୁ 23 ବର୍ଷ ହୋଇଥିବା ବେଳେ ଏବେ ବି ସେ କାଳରାତ୍ରିକୁ ଭୁଲି ନାହାନ୍ତି ଓଡ଼ିଶାର ସମୁଦ୍ର କୂଳିଆ ଲୋକେ। ଆଉ କିଛି ଜାଗାରେ ଏବେ ବି ଛିଡ଼ା ହୋଇଥିବା ସେ ଦିନର ସେ ଝାଟିମାଟି ଘରକୁ ଦେଖି ମନେ ପକାଉଛନ୍ତି ଆପଣାର ଆତ୍ମୀୟମାନଙ୍କୁ। 1999 ମସିହା ମହାବାତ୍ୟାର କରାଳ ଆଖି ପଡ଼ିଥିଲା ଓଡ଼ିଶାର ସମୁଦ୍ରକୂଳିଆ ଅଞ୍ଚଳରେ। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ଉପକୂଳବର୍ତ୍ତୀ ଅଞ୍ଚଳ। ପ୍ରକୃତିର ତାଣ୍ଡବ ସବୁକିଛି ଛିନ୍ଭିନ୍ କରିଦେଇଥିଲା। ହେଲେ ମହାବାତ୍ୟାର ବିକଟାଳ ଆଁ ଭିତରୁ ରକ୍ଷା ପାଇଯାଇଥିଲେ ମହାକାଳପଡ଼ାର 15 ପରିବାର। ଗୋଟିଏ ମାତ୍ର ଝାଟିମାଟି ଘରେ ଆଶ୍ରୟ ନେଇଥିଲେ। ତାଙ୍କ ଆଖି ଆଗରେ ଭାସି ଯାଉଥିଲେ ପଡ଼ିଶା ଲୋକେ, ଗାଈ ଗୋରୁ ସବୁକିଛି। ହେଲେ ଏ ଘରର କାନ୍ଥ ପଡ଼ିଗଲା ପରେ ବି ଏମାନଙ୍କୁ ଦେଇଥିଲା ସୁରକ୍ଷା। ତାରି କୁଦ ଉପରେ ସାରା ରାତି ମାଡ଼ି ମକଚି ହୋଇ ବସି ରହି ଜୀବନ ବଞ୍ଚାଇଥିଲେ। ୟା ଭିତରେ କେତେ ବାତ୍ୟା ମହାବାତ୍ୟା ବିତି ଯାଇଛି, କିନ୍ତୁ ସେ ଘର ଏବେ ବି ସେମିତି ଛିଡ଼ା ହୋଇଛି। ତେଣୁ ଏ ଘରଖଣ୍ଡକୁ ଠାକୁରଙ୍କ ଆଶୀର୍ବାଦ ଭାବି ଛାଡ଼ିଯିବାକୁ ମଙ୍ଗୁନାହାନ୍ତି ପରିବାର ଲୋକେ।
99 ବାତ୍ୟା ଯେତେବେଳେ ହେଲା, ସେତେବେଳେ ରାତିରେ ତ ଝଡ଼ ତୋଫାନ ହେଇଗଲା। ଆଉ ରାତିରେ ଝଡ଼ ତୋଫାନ ହେଇଗଲା, କିନ୍ତୁ ରାତି ଅଧ ରାତି ହେଲା ବେଳକୁ ଆମେ ରେଡ଼ିଓ ବାପାଙ୍କର ଥିଲା, ରେଡ଼ିଓ ଶୁଣୁଥିଲୁ। ତାପରେ ରେଡ଼ିଓ ଶୁଣୁ ଶୁଣୁ ରେଡ଼ିଓ ଚ୍ୟାନେଲ୍ ବି କଟିଗଲା, ଅନ୍ଧାର ହେଇଗଲା, ଜୁଆର ପାଣି ସବୁଆଡ଼ୁ ମାଡ଼ି ଆସିଲା। ସେତେବେଳକୁ 3ଟା 4ଟା ରାତି ହେବ ଭୋର। ଏଇଠି ଏଇ ସେତେବେଳେ ଘର ଥିଲା, ପାଣି ଯେତେବେଳେ ମାଡ଼ି ଆସିଲା ଘର ସେତେବେଳେ ଥିଲା, ସେ ଘର ଭିତରେ ଥିଲୁ, 14 ଜଣ ଥିଲୁ। ପାଣି ଯେତେବେଳେ ମାଡ଼ି ଆସିଲା, ପୂବେ ପବନ ଆସିଲା, ଜୋର ପବନ ବାଡ଼େଇଲା। ଆମର ଚିକା କାନ୍ଥ, ସେ ପୂବେ ସେପଟୁ ଖାଲ ଥିଲା, ସେପଟୁ ଜୁଆର ମାଡ଼ିଲା। ତାପରେ ଜୋର ପବନ ବାଡ଼େଇଲା, କାନ୍ଥ ଗୋଟେ ପାଖରୁ ଖସି ଖସିଗଲା, ଭାଙ୍ଗିଗଲା, ଚାଳ ଭୁଷୁଡ଼ିଗଲା। ଆମେ ସମସ୍ତେ ଚାଳ ଉପରକୁ ଉଠିଥିଲୁ, ଚାଳ ବି ଭାଙ୍ଗିଗଲା, ସମସ୍ତେ ତଳେ ପଡ଼ିଗଲୁ। ଆଉ ଗାଈ ନଥିଲେ, ଆମର 2 ହଳ ବଳଦ ଥିଲେ, ସବୁ ଭାସିଗଲେ। ପବନ ବର୍ଷା ଜୋରରେ, ଏତେ ଜୋରରେ ପବନ ହେଉଥାଏ ଯେ ଠିଆରେ ବି ଠିଆ ହେଇପାରୁନୁ। ସାପ ବେଙ୍ଗ ସବୁ ଆସି ଆମ ଉପରେ ପଡ଼ିଲେ।
ପିଲାଠାରୁ ଆମେ ବଡ଼ ହେଇଛୁ, ବାତ୍ୟା ବୋଲିକି ଆମେ କିଛି ଜାଣିନଥିଲୁ ସେତେବେଳକୁ। ଯେତେବେଳେ 99 ବାତ୍ୟା ଆସିଲା, ମାନେ ହଁ ଏମିତି ବାତ୍ୟା ଆସିବନି, ଆମର ବି ଟିକେ ଖାମଖିଆଲି ରହିଗଲା। ସେ ସାଡ଼ୁ ଯେତେବେଳେ ପୂବେ ପବନ ମାଡ଼ି ଆସିଲା, ପାଣି ମାଡ଼ି ଆସିଲା, ଠିକ୍ ଶୁକ୍ରବାର ଦିନ ରାତିକୁ 28 ତାରିଖ ରାତିରେ ଇଏ ଆସିଲା, ଭୋରୁ ପୁରା ପାଣି ମାଡ଼ିଗଲା। ମାନେ ଏଇ ଆମର ଏଇ ଘରଟା ଆପଣ ଦେଖୁଛନ୍ତି, ଏଇ ଘରରେ ଆମର 14-15 ଜଣ ଥିଲୁ। 14-15 ଜଣ ଗାଁର ପ୍ରାୟ ସମସ୍ତେ, ଆଖପାଖର ସମସ୍ତେ, ଇଏ ଫ୍ୟାମିଲି ସବୁ ଏଇଠି ଥିଲେ। ଯେତେବେଳେ ପାଣି ମାଡ଼ିଗଲା, କାନ୍ଥ ଭୁଷୁଡ଼ିଗଲା, ଚାଳକୁ ଇଏ କାଟିକି ଚାଳ ଉପରେ ଆମେ ଚଢ଼ିଗଲୁ। ଚାଳ ଉପରେ ଚଢ଼ିଗଲୁ। ଯେତେବେଳେ ଇଏ ହେଲା, ଆମ ଉପର ଦେଇକି ପାଣି ପଡ଼ି ଯାଉଥାଏ, ଏମିତି ପବନ ହେଉଥାଏ, ମାନେ କେହି ବି ଛିଡ଼ା ହେବା ନାଗି ବି ଇଏ ନାହିଁ, ଏତେ ଜୋରରେ ପବନ ହେଉଥାଏ। ସେ ସ୍ମୃତିକୁ ଇଏ ହେଲା, ମାନେ ଆଖିରୁ କହିବାକୁ ଗଲେ ଇଏ ଧାର ବାହାରି ପଡ଼ିବ, ଲୁହ ବାହାରି ପଡ଼ିବ, ଏମିତିଆ ଦୃଶ୍ୟ ଅଛି। କିଏ ଅଙ୍ଗେ ଯିଏ ନିଭେଇଛନ୍ତି ସିଏ ହିଁ କେବଳ ଜାଣିଛନ୍ତି।
କେତେ ବାତ୍ୟା ଗଲାଣି, ତଥାପି କେନ୍ଦ୍ରାପଡ଼ାର ସମୁଦ୍ରକୂଳିଆ ଲୋକେ ଆଜି ବି ସେ ଘରକୁ ସଜାଡ଼ି ରଖିଛନ୍ତି। ଆଉ ସେମାନଙ୍କର ଦୃଢ଼ ବିଶ୍ୱାସ ଯେ ଯେତେ ବଡ଼ ଝଡ଼ ବତାସ ଆସୁ ପଛେ ଏଇ ଘର ହିଁ ସେମାନଙ୍କୁ ସୁରକ୍ଷା ଦେବ, ରକ୍ଷା କରିବ।
ଏଇ ଘର ହିଁ ସେ ସାକ୍ଷୀ, ଯେଉଁ ଘରେ ସେ 15 ସମ୍ପନ୍ନ ଅଞ୍ଚଳରୁ ଲୋକମାନଙ୍କୁ ଆଣି ଏଇ ଘର ଭିତରେ ସେମାନେ ଆଶ୍ରା ଦେଇଥାନ୍ତି ଏବଂ ସେମାନଙ୍କ ପାଇଁ ପ୍ରାୟ 15ଟି ପରିବାରର ମଧ୍ୟ ଜୀବନ ବଞ୍ଚି ଯାଇଥିଲା।
ତେଣୁ ନିଶ୍ଚିତ ଭାବରେ ସାବାସୀ ଦେବା ଏଇ ଦୁଇ ଜଣ ଦେବଦୂତଙ୍କୁ, ଯେଉଁମାନେ 1999 ମସିହା ତ ମହାବାତ୍ୟାରେ, ଯେ ମହାବାତ୍ୟା ସାଙ୍ଗରେ ଲଢ଼ି ଅନେକଙ୍କର ଜୀବନକୁ ବଞ୍ଚାଇଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।